ମୋ ସ୍ତ୍ରୀକୁ ଧରି ଫେରାର ହେଇଗଲା ସେଇ ସରପଞ୍ଚ।
ସେ ଏମିତି ବହୁତ ଝିଅ ବୋହୂଙ୍କ ଜୀବନ ନଷ୍ଟ କରୁଛି। ହୋଟେଲରେ ନେଇକରି ମୋ ସ୍ତ୍ରୀକି 11 ଦିନ ରଖିଛି।
ମୋ ସ୍ତ୍ରୀ ସରପଞ୍ଚ ସହ ବାଇକ୍ରେ ବୁଲୁଥିଲା, ସରପଞ୍ଚ ସହିତ ହୋଟେଲ ଯାଉଥିଲା, କିନ୍ତୁ ଆଜି ମୋ ସ୍ତ୍ରୀ ମୋତେ ଆଉ ମୋ ଛୁଆକୁ ଛାଡ଼ି ସେ ସରପଞ୍ଚର ହାତ ଧରି ଚାଲିଗଲା।
ମୋତେ ସ୍ୱାମୀ କହୁଛି ପ୍ରଭାତ ମହାରଣା ମୋ ସ୍ୱାମୀ, ସେ ଅଲଜ୍ୟାକୁ ଟିକେ ନାଜ ମାଡ଼ୁନି।
ଦର୍ଶକ ବନ୍ଧୁ, ସ୍ତ୍ରୀ ପାଇଁ ଆଜି କ୍ୟାମେରା ଆଗରେ ମୁଣ୍ଡ ପିଟି ପିଟି କାନ୍ଦୁଛି ଏହି ସ୍ୱାମୀ ଜଣକ। ଟିକେ ନଜର ପକାନ୍ତୁ ସରକାରୀ ଚାକିରି କରିଥିବା ଏହି ସ୍ତ୍ରୀ ଉପରେ। ଇଏ ହେଉଛି ସେହି ସ୍ତ୍ରୀ ଯିଏକି ଦୁଇ ଦୁଇଟା ଛୁଆ ଜନ୍ମ କରିଛି ଏବଂ ସ୍ୱାମୀ ଥାଉ ଥାଉ ସରପଞ୍ଚକୁ ଆଜି ସ୍ୱାମୀ କରିଦେଇଛି। ଆଉ ଇଏ ହେଉଛି ସେହି ସରପଞ୍ଚ ଯିଏକି ନିଜ ବାଇକ୍ରେ ପର ସ୍ତ୍ରୀକୁ ଧରି ସାଙ୍ଗରେ ବୁଲୁଛି, ଆଉ ଶେଷରେ ସେହି ପର ସ୍ତ୍ରୀକୁ ଧରି ଆଜି ଫେରାର ହୋଇଯାଇଛି। ହଁ ଆଜ୍ଞା, ଏ ମହିଳା ଜଣକ ଜଣେ ADO ଭାବେ କାମ କରୁଥିଲେ ଆଉ ନିଜ ପଞ୍ଚାୟତର ସରପଞ୍ଚଙ୍କ ସହିତ ଏମିତି କିଛି ସମ୍ପର୍କ ରଖୁଥିଲେ। କେତେବେଳେ ସରପଞ୍ଚର ବାଇକ୍ରେ ବସି ଗାଁ ଗାଁ ବୁଲୁଥିଲେ, ଆଉ କେତେବେଳେ ସରପଞ୍ଚ ସହିତ ହୋଟେଲ ମଧ୍ୟ ଯାଉଥିଲେ। ଏପଟେ ସ୍ୱାମୀ ସବୁଦିନ ସ୍ତ୍ରୀକୁ ବୁଝାଉଥିବା ବେଳେ ସ୍ତ୍ରୀର କିନ୍ତୁ ମନ ସେଇ ସରପଞ୍ଚ ପାଖରେ ରହିଯାଇଥିଲା। ଆଉ ସ୍ୱାମୀ ଆଗରେ ସରପଞ୍ଚକୁ ବାହା ହେବାକୁ ମଧ୍ୟ ସ୍ତ୍ରୀ ରଡ଼ି ଛାଡ଼ି ଛାଡ଼ି କହୁଥିଲା। ଶେଷରେ ଦର୍ଶକ ବନ୍ଧୁ, ଆଜି ଘରେ ସ୍ୱାମୀ ଆଉ ଦୁଇ ଛୁଆ ଥାଉ ଥାଉ ସ୍ତ୍ରୀ ସତକୁ ସତ ସେ ସରପଞ୍ଚକୁ ଧରି କୁଆଡ଼େ ଫେରାର ହେଇଗଲା।
ବଳିପାଳ ପଞ୍ଚାୟତର ସରପଞ୍ଚ ରଶ୍ମିକାନ୍ତ ପଲାଇ ମୋ ସ୍ତ୍ରୀକୁ ନେଇ କେନ୍ଦ୍ରାପଡ଼ାରେ ରଖୁଛନ୍ତି ଏବଂ ତାଙ୍କୁ ଗାଡ଼ି ଫାଡ଼ିରେ ଯିବା ଆସିବା କରାଉଛନ୍ତି, ନେବା ଆଣିବା କରୁଛନ୍ତି। ସିଏ କ'ଣ ତାଙ୍କ ପିଏ? ସେ ଗୋଟେ ସରପଞ୍ଚ, ତାଙ୍କ ହିସାବରେ ରହୁନାହାନ୍ତି। ବଳିପାଳ ପଞ୍ଚାୟତବାସୀ ତାଙ୍କୁ ଲୋକ ପ୍ରତିନିଧି ଭାବରେ ତାଙ୍କୁ ପଞ୍ଚାୟତରେ ସରପଞ୍ଚ ବାଛିଛନ୍ତି। ସେ ଏମିତି ବହୁତ ଝିଅ ବୋହୂଙ୍କ ଜୀବନ ନଷ୍ଟ କରୁଛି। ସେ ରକ୍ଷକ ହେଇକିରି ଭକ୍ଷକ କେମିତି ସାଜୁଛନ୍ତି? ସେ ଜଣେ ପଞ୍ଚାୟତର ସରପଞ୍ଚ, ଆମ ଘର କଥା, ଆ ଘର କଥା, ତା ଘର କଥା ସେ ବୁଝିବା କଥା। ସେ କଥା ନ ବୁଝିକିରି ପର ଘର ଭାଙ୍ଗୁଛନ୍ତି ନା ସେ ଲୋକମାନଙ୍କ କଥା ବୁଝୁଛନ୍ତି ନା ଲୋକଙ୍କ ଘର ଭାଙ୍ଗିକିରି କାହା ସ୍ତ୍ରୀକୁ ଉଠେଇ ନେବା, କାହା ଝିଅ ବୋହୂକୁ ଉଠେଇ ନେବା, ଏସବୁ କାର୍ଯ୍ୟ ଚଲେଇଛନ୍ତି। ପଞ୍ଚାୟତବାସୀ ଏଗୁଡ଼ାକୁ କେମିତି ବିଶ୍ୱାସ କରୁଛନ୍ତି? ସେ ମୋ ସ୍ତ୍ରୀକୁ ଉଠେଇ ନେଇକିରି ମୋ ସଂସାରରେ ନିଆଁ ଲଗେଇଦେଲା। କେତେ ବଡ଼ ସେ ଦୁର୍ଦ୍ଦାନ୍ତ ଅପରାଧୀ। ହୋଟେଲରେ ନେଇକିରି ମୋ ସ୍ତ୍ରୀକି 11 ଦିନ ରଖିଛି। ମୋ ସ୍ତ୍ରୀ ରୋସାଲିନୀ ଓଝାକୁ ସେ ନେଇକିରି, ସେ GRS ଥିବା ଅବସ୍ଥାରେ ଏ ସରପଞ୍ଚ ଥିଲା, ତାକୁ ନେଇକିରି ହୋଟେଲରେ 11 ଦିନ ରହିଛନ୍ତି। ଚଣ୍ଡିଖୋଲ ଲୋଟସ୍ ଇନ୍ ହୋଟେଲରେ 11 ଦିନ ରହିଛନ୍ତି ଏବଂ ତାଙ୍କର ଆଧାର କାର୍ଡ଼ ତା ଦେହରେ ମଧ୍ୟ ଦେଇଛନ୍ତି। ଦୁଇ ଜଣ ଯାକ ନିଜେ ବୋଧେ ସାଇନ୍ କରିଛନ୍ତି ଏବଂ ତା ଦେହରେ ମୋ ସ୍ତ୍ରୀ ସ୍ୱାମୀ ନାଁ ଚେଞ୍ଜ କରିକିରି ରଶ୍ମିକାନ୍ତ ପଲାଇ ନାଁ ଲେଖିଛି। ମୋତେ ସ୍ୱାମୀ କହୁଛି ପ୍ରଭାତ ମହାରଣା ମୋ ସ୍ୱାମୀ, ସେ ଅଲଜ୍ୟାକୁ ଟିକେ ନାଜ ମାଡ଼ୁନି? କେଉଁ କେଉଁ ହିସାବରେ ସେ କହୁଛି ସ୍ୱାମୀ ପ୍ରଭାତ ମହାରଣା ବୋଲି? ମୁଁ ବହୁତ ଥର ଏମିତି ବାଟଘାଟରେ ବି ଡାକିବାକୁ ଯାଉଛି। ଡାକିବାକୁ ଗଲା ପରେ ମଧ୍ୟ ସେ ମୋ କଥା ନ ମାନିକିରି ଧରମ ଭାଇ, ଧରମ ଭାଇ ନା ଧରମ ଘଇତା ମାନୁନାହାନ୍ତି ସେଇ କଥା। ମୁଁ ସେଇ କଥା ପଚାରିଥିଲି ନା, ସେଇ କଥା ପଚାରିଥିଲି, ଯଦି ତାଙ୍କ ସହିତ ତୁମର ସମ୍ପର୍କ ଅଛି ତମେ କୁହ, ତାହେଲେ ମୁଁ ନେଇକିରି ବାହାଘର ବି କରେଇଦେବି। ସେ ସଂସ୍ଥା ବି ମୋର ଅଛି, ବାହାଘର କରେଇଦେବି, ରହିବ ତମେ। ମୋତେ ସିଏ କହୁଛି ଆଉ ତମେ ଯଦି ତାକୁ ବିଶ୍ୱାସ କରୁଛ, ମୁଁ ସନ୍ଦେହ କରୁଛ, ତାହେଲେ ମୁଁ ତାକୁ କହିବି ସେ ମୋ ମଥାରେ ସିନ୍ଦୁର ଦେଇଦେବେ। ସିନ୍ଦୁର ଦଉନା। ନୋଟାରିକି ବି ଯାଇଥିଲ ବାହା ହେବାକୁ, ନୋଟାରି ବି ଯାଇଥିଲ ବାହା ହେବାକୁ, ସେଠି ବାହା କ'ଣ ହେଇପାରିଲା? ସିଏ ବହୁତ କ୍ରିଟିକାଲ। ସେ ସରପଞ୍ଚ ଲୋକମାନେ କେମିତି ତାକୁ ସରପଞ୍ଚ କରିଛନ୍ତି ସେ ପଞ୍ଚାୟତରେ ଏଭଳିଆ ଅଲଜ୍ୟା ଲୋକକୁ? ଏଭଳିଆ ଅଲଜ୍ୟା ଲୋକ, ତା ଦମ ଅଛି। ଇଏ ଯେଉଁ ରୋସାଲିନୀ ମ୍ୟାଡ଼ାମ, ତାଙ୍କୁ ଦମ ଅଛି ଯଦି ସାଙ୍ଗରେ ଧରି ବାହାରୁନାହାନ୍ତି, ବାଟଘାଟରେ ଧରି ବୁଲୁଛନ୍ତି, ମୋତେ ବାଇଡ଼ି ଦେଉଛନ୍ତି କ'ଣ ନା ଫଟୋ ଯୋଡ଼ିକିରି। ଫଟୋ ଯୋଡ଼ିକିରି ମୁଁ ଦେଇଛି। ଲୋଟସ୍ ଇନ୍ ହୋଟେଲରେ ଯେଉଁ ରହିଛ ସେଟା କ'ଣ ମୁଁ ଫଟୋ ଯୋଡ଼ିକିରି ଦେଇଛି? ତୁମ ସାଇନ୍ଟା କ'ଣ ମୁଁ କରିଛି? ତୁମ ଆଧାର କାର୍ଡ଼ଟା କ'ଣ ମୁଁ ନେଇଯାଇଛି? ସ୍ୱାମୀ ନାଁଟା କ'ଣ ଚେଞ୍ଜ କରି ମୁଁ ପକେଇ? ତମ ନାଁରେ ଏଗୁଡ଼ା କେମିତି କ'ଣ ହେଲା? ତମେ ନିଜେ କେଉଁଠି କମ୍ପ୍ଲେନ୍ କରିଛ? ତମେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ପଞ୍ଚାୟତରେ ଜଣେ ଚାକିରି କରୁଛ, ତମେ ପଞ୍ଚାୟତ ଭିତରେ ବି ପ୍ରେମଲୀଳା ଚଲାଉଛ। ଏକଥା ମଧ୍ୟ ବଳିପାଳ ଲୋକ ଅଛନ୍ତି, ସାକ୍ଷୀ ଦେବେ, କୋର୍ଟରେ ଯାଇ ଛିଡ଼ା ହେଇ ସାକ୍ଷୀ ଦେବେ। ଆଉ ସେ ଯେଉଁ ମ୍ୟାଡ଼ାମ ମୋ ପରିବାର ବାବଦରେ କହୁଛନ୍ତି, ମୋ ପରିବାର କେତେ ଭଲ କି ତାଙ୍କ ପରିବାର କେତେ ଭଲ ନିଜେ ଅନୁଭବ କରନ୍ତୁ।
ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁର ସ୍ୱାମୀ ପ୍ରଭାତ ମହାରଣା ପାଟକୁରା ଥାନା ଇନ୍ଦାଳ ପଞ୍ଚାୟତ ଦକ୍ଷିଣପାରି ଗାଁର ରୋସାଲିନ ଓଝାଙ୍କୁ ବୈବାହିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ତାଙ୍କର ଦୁଇଟି ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି। ହେଲେ ଚାକିରିଆ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ସରପଞ୍ଚ ଏବଂ ଅନେକ ଧରମ ଭାଇଙ୍କ ସହିତ ଯିବା ଆସିବା କରୁଥିଲା। କିନ୍ତୁ ଆଜି ଶେଷରେ ଏହି ସ୍ତ୍ରୀ ଜଣକ ସରପଞ୍ଚ ସହିତ ଫେରାର ହୋଇଯାଇଛି, ଯାହାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ୱାମୀ ପ୍ରଭାତ। ଖାଲି ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣାର କ'ଣ ତଦନ୍ତ କରୁଛି ଆଉ କେବେ ଏହି ନୃଶଂସ ସ୍ତ୍ରୀ ପୋଲିସ ହାତରେ ଧରାପଡ଼ୁଛି। ରିପୋର୍ଟ, ଓଡ଼ିଆ।